ବର୍ତ୍ତମାନର ସବୁଠୁ ବଡ଼ ଖବର, ସାମୁଦ୍ରିକ ବାତ୍ୟା ୟାସ୍ ତାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ ଯେ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ କରିଛି। ଧାମରାରୁ ଉତ୍ତର, ବାଲେଶ୍ୱରର ଦକ୍ଷିଣ ଦିଗରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ କରିଛି। ବର୍ତ୍ତମାନ ଧାମରାରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ପର୍ଯ୍ୟନ୍ତ ଜାରି ରହିଛି। ଆଗକୁ ମଧ୍ୟ ପବନର ବେଗ ବଢ଼ି ଘଣ୍ଟା ପ୍ରତି 140ରୁ 150 କିଲୋମିଟର ପର୍ଯ୍ୟନ୍ତ ରହିବ। ବାତ୍ୟା ୟାସ୍ ଲ୍ୟାଣ୍ଡଫଲ କରି ଝାଡ଼ଖଣ୍ଡ ଅଭିମୁଖେ ଗତି କରିବ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ସବୁଠୁ ବଡ଼ ଖବର, ସାମୁଦ୍ରିକ ବାତ୍ୟା ୟାସ୍ ତାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ କରିଛି। ଏହାର ପ୍ରଭାବରେ ଓଡ଼ିଶା ସମେତ ପଶ୍ଚିମବଙ୍ଗର ଦୀଘା, ମେଦିନୀପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଓଡ଼ିଶା ଉପକୂଳ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀରେ ମଧ୍ୟ ବର୍ଷା ପ୍ରବଳରୁ ଅତି ପ୍ରବଳ ହେବ। ଏମିତିକି ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମରେ ମଧ୍ୟ ବର୍ଷା ଜାରି ରହିବ, ଯାହା ସୂଚନା ଦେଉଥିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ ଏକଥା ମଧ୍ୟ କହିଛନ୍ତି ଯେ ଲ୍ୟାଣ୍ଡଫଲ୍ ସମୟରେ ଘରୁ ବାହାରକୁ ନ ବାହାରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ସହ ପବନ ଜାରି ରହିବ ବୋଲି ଉପକୂଳ ଜିଲ୍ଲାମାନଙ୍କରେ ଜଣାପଡ଼ିଛି। Bureau report, Aftab news.